ମୁଁ ଯେତେବେଳେ ମ୍ୟାଟ୍ରିକ୍ ପଢ଼ିଥିଲି, ମୋର ଫେଭରାଇଟ୍ ପିକ୍ଚର ଲଭ୍ ମାଷ୍ଟର୍। ମୁଁ ମାନେ ମ୍ୟାଟ୍ରିକ୍ ପଢ଼ିକି, ମାନେ ମ୍ୟାଟ୍ରିକ୍ ପଢ଼ିଥିଲି ଜାଣିଥିବ, ମାନେ ଛାଡ଼ନ୍ତିନି ସେତେବେଳେ ହଲ୍ ଫଲ୍ ଫିଲ୍ମ ହେଲେ, ଆମେ ଲୁଚିକି ଯାଉ ଫିଲ୍ମ। ମାଡ଼ ଖାଇକି ଯାଇଥିଲି ଫିଲ୍ମ ଦେଖିବା ଲଭ୍ ମାଷ୍ଟର୍। ମୁଁ ଦିଦିଙ୍କୁ ବି କହିଛି, ମାଡ଼ ଖାଇଥିଲି ମୁଁ ଆପଣ ପିକ୍ଚର ଦେଖି। ନାଇଁ, କଟକ ନୁହଁ କି ରଙ୍ଗଲତା ନୁହଁ, ସ୍ପେଶାଲ ତ ରଙ୍ଗଲତା କହିବି, ଯେହେତୁ ଦିଦିଙ୍କର ଅଛି ସେଇ ପାର୍ଟ ଗୋଟେ ଅଛି, ଗୋଟେ ଛୋଟିଆ ପାର୍ଟ ଅଛି। ତେଣୁକରି ଦିଦିଙ୍କ ବିଷୟରେ କ'ଣ କହିବି? ଏତିକି କହିବି, ଓଡ଼ିଆ ପିକ୍ଚରର ଚାହିଦା ବଢ଼ିଲାଣି। ଦେଖନ୍ତୁ, ଉପରେ ରାମ, ତଳେ କଟକ, ସେପଟେ ମାଲିଆଗିରି, ଆଉ ଗୋଟେ କୋଲାବରେସନର ଯୁଗ ଏଇଟା। କୋଲାବରେସନ ଯେତେ ବଢ଼ିବ, ଓଡ଼ିଆ ପିକ୍ଚର ସେମିତି ଆଗକୁ ବଢ଼ି ଚାଲିବ। ଦେଖୁଥିବ କୋଉ ଭଳିଆ ମାହୋଲ, କୋଉ ଭଳିଆ ଦେଖୁଥିବ ଦଶହରା ଭଳିଆ ମାହୋଲ ଗରମ ପୁରା। ସେପଟେ ଅରିନ୍ଦମ ଭାଇ, ସେପଟେ ସିଦ୍ଧାନ୍ତ ମହାପାତ୍ର ସାର୍, ଏପଟେ ଟୋଟାଲ ମାହୋଲ ଗରମ। ତେଣୁ କୋଲାବରେସନ ଯୁଗ, ସବୁ ମିଶିକି ଚାଲିଛି। ରାମ ରାବଣ ଏଠି ସବୁ ମିଶାମିଶି ହେଲେ ହିଁ ଆଗକୁ ବଢ଼ିଆ ପିକ୍ଚର ହେବ। ଆଗକୁ ମୁଁ ଗର୍ବ ଲାଗୁଛି, ତିନିଟା ଯାକ ପିକ୍ଚର ବହୁତ ବଢ଼ିଆ ଭାବରେ ଚାଲିଛି।
ଆଚ୍ଛା, ଇଏ ସିନେମାରେ ଦେଖିଲେ ଦୁଇ ଦୁଇଟି ହିରୋ ସବୁଥିରେ ଟିକେ ସ୍ପେଶାଲ ରହୁଛନ୍ତି, କିନ୍ତୁ ଏଇ ଯୋଉ ଦୁଇ ତିନିଟି ହିରୋ ମଧ୍ୟରୁ ସିଦ୍ଧାନ୍ତ, ଅନୁଭବ, ଅରିନ୍ଦମ ଚାହୁଁଛନ୍ତି କି ନାହିଁ?
ଆପଣ ଦେଖିଲେ ନିଜେ କୋଲାବରେସନ, ଆପଣ ଦେଖିଲେ କି ନିଜେ ଏକାଠି?
ଆଖିରେ ନୁହଁ, ସିନେ ପରଦାରେ।
ସିନେ ପର୍ଯ୍ୟନ୍ତ ପୁରା ଫାଡ଼ି, ଅଲରେଡ଼ି ଫାଡ଼ି ସାରିଲେଣି। ଆପଣ ରେଟିଂ ଦେଖି ସାରିଥିବେ, ଫାଡ଼ି ସାରିଲେଣି। ଏବେ ଅରିନ୍ଦମ ଭାଇ ଏବଂ ସିଦ୍ଧାନ୍ତ ମହାପାତ୍ର ସାର୍ ସବୁ ମିଳିମିଶିକି ସବୁ ଏବେ ବର୍ତ୍ତମାନ ଦେଖିବେ ଆପଣ।
ଆଚ୍ଛା, ସବୁବେଳେ ଗୋଟେ ଅଭିଯୋଗ ଆସେ ଯେ ହିରୋ ହିରୋ ମାନଙ୍କ ଭିତରେ ପଡ଼େନି।
ସେଟା ଭୁଲ ଧାରଣା ଆଜ୍ଞା, ସେଟା ଭୁଲ ଧାରଣା। ଆପଣ ତ ମିଡ଼ିଆ ଅଛନ୍ତି, ଆପଣ ଦେଖିପାରୁଥିବେ କୋଉ ଭଳିଆ ମିଳନ। ଏ ମିଳନ ହିଁ କହିଦେବ କୋଉ ଭଳିଆ ଫିଲ୍ମ ଆଗକୁ ଯିବ ଆଗକୁ।
ଟିକେ ନାଁ ଧରିକି କହିବେ, ଲୋକ ଜାଣିପାରିବେ।
ଏଇ ତ ଏବେ ଉପରେ ରାମ, ତଳେ ଦେଖୁଛ କଟକ, ସେପଟେ ମାଲ୍ୟଗିରି, ଟୋଟାଲି ମିଶିଗଲେଣି। ଆଉ କ'ଣ କହିବି? ଜନତା କହିବ, ମୁଁ କିଛି କହିବାର ନାହିଁ।
ଓକେ, କେତେ ଦେଖୁଛନ୍ତି ମାନେ ଓଡ଼ିଆ ସିନେମା ଯେଉଁଭଳି ଭାବରେ ତଳକୁ ପଳାଉଥିଲା, ଏବେ ଗୋଟେ ଗୋଟେ ସିନେମାକୁ ହାଇ ବଜେଟ୍ ସିନେମା।
ଗୋଟାଏ ପତରେ କହିବି, ଦେଖନ୍ତୁ ଏପଟେ ଆଇଟମ୍ ସଙ୍ଗ କୋଉ ଭଳିଆ ଭାବରେ ମାତିଛି। ଖାଲି ଆଇଟମ୍ ସଙ୍ଗର ଅଲଗା କେହି ନାହାନ୍ତି, ଆମର ଆଗ ଧାଡ଼ିର ନାୟିକା ମାନେ ଅଛନ୍ତି। ଆମର ରଙ୍ଗଲତା ହଉ ଏବଂ ସୁପ୍ରିୟା ମ୍ୟାଡ଼ାମ୍ କୁହନ୍ତୁ, ସମସ୍ତେ ଆଗ ଧାଡ଼ିର ନାୟିକା ହିଁ ଅଛନ୍ତି ଆଇଟମ୍ ସଙ୍ଗରେ। ତେଣୁ ବହୁତ ବଢ଼ିଆ ଭାବରେ ଆଗକୁ ଭଲ ହେବ, ଆଶା ଏବଂ ଭରସା।
ଆଚ୍ଛା, ଆପଣ ମୁନା ଭାଇଙ୍କ ଗୋଟେ ଫ୍ୟାନ୍?
ଓ, ମରିଯିବି ମୁଁ।
କ'ଣ କହିବେ ଆଜି ତାଙ୍କୁ ଦେଖିଲେ?
କ'ଣ କହିବି, ସିଏ ତ ଆଇଡଲ୍। ଆଉ ଛୋଟବେଳୁ ଯେଉଁ କୁହନ୍ତି ମମି ବାବାଙ୍କ କୋଳରୁ ତାଙ୍କୁ ଦେଖିକି ଆସିଛୁ, ଆଉ ତାଙ୍କ ଆଇଡଲ୍, ତାଙ୍କୁ ଦେଖି ଦେଖି ମଣିଷ ହେଇଛୁ। ଆଉ କ'ଣ କହିବୁ? ଭଗବାନ କହିଲେ କିଛି ଭୁଲ ହେବନି।
2000 ଷ୍ଟାର୍ଟିଂରୁ ଗୋଟେ ଗୀତ ଆସିଥିଲା, ତମେ ଯଦି ଗଡ଼େଇ ଦିଅ, ପୁଣି 21 ବର୍ଷ ପରେ ଆଉ ଥରେ ସେଇ ଗୀତ।
ବଢ଼ିଆ ଭାବରେ ହ୍ୟୁମାନ ଭାଇ ଗାଇଛନ୍ତି, ଅସୀମା ବାପା ଗାଇଛନ୍ତି, ବହୁତ ବଢ଼ିଆ ଭାବରେ ଗୀତଟା ହେଇଛି। ଲୁବୁନ ଟୁବୁନ ଭାଇ ତାକୁ ମେକିଂ କରିଛନ୍ତି, ଆଉ ସୁଶାନ୍ତ ସାର୍ ତ ଅଲରେଡ଼ି ବ୍ଲକ୍ ବଷ୍ଟର ଦେଇ ସାରିଛନ୍ତି। ଆଉ କ'ଣ କହିବି ଆଗକୁ?
ସିଦ୍ଧାନ୍ତଙ୍କ ସହିତ ନମ୍ରତା ଫେରିଲେ, ସିଦ୍ଧାନ୍ତଙ୍କ ସହିତ ଅନୁ ଚୌଧୁରୀ ଫେରିଲେ, ଆଉ କିଏ କିଏ ଫେରିବା?
ସେ ଦେଖନ୍ତୁ, ଏଭରଗ୍ରିନ୍ ଆଜ୍ଞା, ଏଭରଗ୍ରିନ୍। ତାଙ୍କୁ ମୁଁ ଯେତେବେଳେ ଛୋଟିଆ ହେଇଥିଲି ଯେମିତି ଦେଖିଥିଲି, ଏବେ ସେମିତି ହିଁ ଦେଖାନ୍ତି। କିଛି କମି ନାହିଁ ତାଙ୍କ ଭିତରେ, କିଛି କମି ହିଁ ଦେଖିପାରୁନି। ନା ବୟସ ବଳ କିଛି କମ୍ ଦେଖୁଛି, ନା ପରଫର୍ମାନ୍ସରେ କିଛି କମ୍ ଦେଖୁଛି। ଆହୁରି ବଢ଼ି ବଢ଼ି ଚାଲିଛି ସିନା, କମୁନି କେବେ।
ଆପଣ ସିଦ୍ଧାନ୍ତଙ୍କୁ କେବେଠୁ ଦେଖୁଛନ୍ତି?
କହିଲି ବା, ମମି ବାପା ଯେତେବେଳେ କୋଳରେ ମୋତେ ନିଅନ୍ତି ସିନେମା ହଲ, ସେତେବେଳୁ ଏବେ ଯାଏଁକେ ଆଇଡଲ୍ କହିଲେ କିଛି ଭୁଲ ହେବନି କି ଭଗବାନ ଯଦି କହିବି ମୁଁ କିଛି ଭୁଲ ହେବନି।
ଆଚ୍ଛା, ସମସ୍ତେ ଚାହୁଁଛନ୍ତି କି ସିଦ୍ଧାନ୍ତଙ୍କ ସହିତ ରଚନା ବାନାର୍ଜୀ ଆସନ୍ତୁ। ଆପଣ ଚାହିଁବେ କି ନାହିଁ କି ସିଦ୍ଧାନ୍ତଙ୍କ ସହିତ ମାମା ମିଶ୍ର ଆସନ୍ତୁ?
ଓହୋ, ଗୋଟେ ଜଟିଳ କୋଶ୍ଚିନ୍ ପଚାରିଦେଲେ। ଦେଖନ୍ତୁ, ସିଦ୍ଧାନ୍ତ ରଚନା ହେଉଛି ଗୋଟେ ଏଭରଗ୍ରିନ୍ ଯୋଡ଼ି। ସେ ଯେଉଁ ଯୋଡ଼ିକି ଯେଉଁ କୁହନ୍ତି କିଛି ୱାର୍ଡ଼ ନାହିଁ, ସେ ଯୋଡ଼ିର ୱାର୍ଡ଼ ନାହିଁ। ମୁଁ ଛୋଟବେଳୁ ଦେଖି ଆସୁଛୁ, ଅଲୱେଜ୍ ଏଭରଗ୍ରିନ୍ ସେମାନେ ଅଛନ୍ତି ଏବଂ ଇତିହାସ ସେମାନେ ରଚିଛନ୍ତି। ଆଗକୁ ବି ଇତିହାସ ରହିଯିବ। ସେମାନେ ସିଦ୍ଧାନ୍ତ ଆଉ ରଚନା ଯୋଡ଼ି ରହିଯିବ। ସେ ଯୋଡ଼ି ଆଗରେ କିଏ ଫିକେ, ମାନେ ଅଲିଉଡ଼ରେ କିଏ ନାହାନ୍ତି କହିଲେ ଚଳେ।
ଓକେ, ସିଦ୍ଧାନ୍ତ ମାମା ମିଶ୍ର ଗୋଟେ ଫିଲ୍ମରେ ଆସନ୍ତୁ ବୋଲି କେତେ ଆପଣ ଚାହାନ୍ତି?
ସେଇଟା ମୁନା ସାର୍ କହିବେ।
ଆପଣଙ୍କ ଇଚ୍ଛା ନାହିଁ, ଦରକାର ନାହିଁ?
ଇଚ୍ଛା ଦେଖନ୍ତୁ, ଗୋଟେ ଆଜ୍ ଏ ଫ୍ୟାନ୍, ଆଜ୍ ଗୋଟେ ଆଇଡଲ୍ ମୋ ହିସାବରେ ତାଙ୍କୁ ମାନେ, ତ ମୁଁ ତ ନିହାତି କହିବି ସେ ଆସନ୍ତୁ। କିନ୍ତୁ ରଚନା ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ ଯଦି ରହିବେ, ଟୋଟାଲି ଓଡ଼ିଶା ଖୁସି ହେବେ, ମୁଁ ନୁହଁ।
ଓକେ, ରିୟାଙ୍କର ଆପଣ କେବେଠୁ ଆଉ କାହିଁକି ଫ୍ୟାନ୍ ହେଇଗଲେ?
ଦେଖନ୍ତୁ, ମୁଁ ଯେତେବେଳେ ମ୍ୟାଟ୍ରିକ୍ ପଢ଼ିଥିଲି, ମୋର ଫେଭରାଇଟ୍ ପିକ୍ଚର ଲଭ୍ ମାଷ୍ଟର୍। ମୁଁ ମାନେ ମ୍ୟାଟ୍ରିକ୍ ପଢ଼ିକି, ମାନେ ମ୍ୟାଟ୍ରିକ୍ ପଢ଼ିଥିଲି ଜାଣିଥିବ, ମାନେ ଛାଡ଼ନ୍ତିନି ସେତେବେଳେ ହଲ୍ ଫଲ୍ ଫିଲ୍ମ ହେଲେ, ଆମେ ଲୁଚିକି ଯାଉ ଫିଲ୍ମ। ମାଡ଼ ଖାଇକି ଯାଇଥିଲି ଫିଲ୍ମ ଦେଖିବା ଲଭ୍ ମାଷ୍ଟର୍। ମୁଁ ଦିଦିଙ୍କୁ ବି କହିଛି, ମାଡ଼ ଖାଇଥିଲି ମୁଁ ଆପଣ ପିକ୍ଚର ଦେଖି। ଦିଦି କହିଲେ, ତୁ ମୁଁ ତୋଠୁ 5 ବର୍ଷ ବଡ଼ ସେତେବେଳୁ, ତୁ ମୁଁ ଯେତେବେଳେ +3 ପାସ୍ କରିଥିଲି।
ମାନେ ସେବେଠୁ ଦିଦିଙ୍କର ପ୍ରତି ଗୋଟେ ଭଲ ପାଇବା ଆସିଯାଇଛି?
ପ୍ରେମ ଗୋଟେ ଅକ୍ଷର ହଉ, ଲଭ୍ ମାଷ୍ଟର ହଉ, ବହୁତ ବହୁତ ବଢ଼ିଆ ବଢ଼ିଆ ପିକ୍ଚର।
ଦିଦିଙ୍କ ସହିତ କୋଉ ହିରୋଙ୍କୁ ଆପଣ ଦେଖିଲେ ଭଲ ଲାଗେ?
ଅବଭିୟସଲି ବାବୁସାନ।
ବାବୁସାନ?
ନିହାତି।
ତାହେଲେ।
ବାବୁସାନଙ୍କ ସହିତ ରିୟାଙ୍କର ଆଉ ସିନେମା ତ ଆସିନି।
ବହୁତ ମୋତେ ଭଲ ଲାଗେ, ମାନେ କେମିଷ୍ଟ୍ରିଟା ବଢ଼ିଆ ବଢ଼ିଆ ଲାଗେ। ଦେଖନ୍ତୁ, କୋଲାବ୍ରେସନ୍ ଯୁଗ ବର୍ତ୍ତମାନ ଚାଲିଛି। ଯେତେ କୋଲାବ୍ରେସନ୍ ହେବ, ସବୁ ହିରୋ ହିରୋ ମିଳନ ହେଲେ ଭଲ ଚାଲିବ ଫିଲ୍ମ। ସେମିତି ମୁଁ ବି କହୁଛି, ସମସ୍ତେ ମିଶି ଯାଆନ୍ତୁ, ବୋବାଲ କି ହେବ ଫିଲ୍ମ। ମୁଁ ତ ଚାହୁଁଛି ରିୟା ଦିଦି ଏବଂ ବାବୁସାନ ମହାନ୍ତି ମିଶି ଯାଆନ୍ତୁ ପୁଣି। ଯେଉଁ ମୁଁ ଲଭ୍ ମାଷ୍ଟର କଥା ହେଉଛି, ପ୍ରେମ ଅଡ଼ିଆ କଥା ହେଉଛି, ଯେଉଁ ପିକ୍ଚର ସବୁ ହିଟ୍ ହିଟ୍ ପିକ୍ଚର ହେଇଛି, ଆହୁରି ଭଲ ଭଲ ପିକ୍ଚର ହେବାକୁ ମାନେ କହୁଛି ଗୋଟେ ଆଜି ଫ୍ୟାନ୍ କହୁନି କି ଦିଦି ଅଛନ୍ତି ଗୋଟେ ଫ୍ୟାନ୍ ହିସାବରେ କହୁଛି।
ଆଚ୍ଛା, ସେଗୁଡ଼ିକ ଲୋକ ଦେଖିବାକୁ ପସନ୍ଦ କରିବେ?
ନିହାତି। ଆମ ଅଲିଉଡ଼ରେ ଟ୍ୟାଲେଣ୍ଟ କମ୍ ନାହିଁ, ବହୁତ ଭରପୁର ମାତ୍ରାରେ ଟ୍ୟାଲେଣ୍ଟ ଅଛି। ଆପଣ ଦେଖିପାରୁଥିବେ ସବୁ ପିକ୍ଚର ସବୁ ଆସୁଛି।
ଆଉ ଆମ ଅଲିଉଡ଼ରେ ଲୋକଙ୍କ ଟେଷ୍ଟ ବି ଖରାପ ନଥାଏ, ବାସ୍ ତାଙ୍କୁ ସ୍ୱାଦ କରିକି ଦେବାର ଅଛି।
ରେଟିଂ ଆପଣ ଦେଖି ସାରିଲେଣି, ମାଲ୍ୟାଗିରି ଉପରେ ରାମ, ତଳେ କଟକ, ଟୋଟାଲ ବମ୍ ଫୁଟୁଛି ହଲ୍ରେ।
Okay.
Thank you, thank you so much.
ଆଚ୍ଛା, ଏଇ ଅରିନ୍ଦମ ଆଉ ଅନୁଭବଙ୍କ ଯୋଡ଼ି କେମିତି ଲାଗୁଛନ୍ତି?
ପୁଙ୍ଗି ପୁଙ୍ଗି ବାଜିବ।
ହଁ।
ଅଲରେଡ଼ି ଉପର ଫ୍ଲୋରରେ ପୁଙ୍ଗି ବାଜିଗଲାଣି, ସାଉଣ୍ଡ ଶୁଭୁଥିବ, ଦେଖନ୍ତୁ, ଫ୍ୟାନ୍ ମାନଙ୍କ ସାଉଣ୍ଡ ଶୁଭୁଥିବ।
ଇଏ କଥା ହଉଥିଲା କି ଓଡ଼ିଆ ସିନେମାରେ ଏଇ ଦୁଇ ହିରୋ, ଦୁଇ ସୁପରଷ୍ଟାର, ତାଙ୍କୁ ଆଣି ହେବନି, ସମ୍ଭବ ହେଉନଥିଲା। ଇଏ ହଠାତ୍ କେମିତି ସମ୍ଭବ ହେଲା?
ସମ୍ଭବ କେମିତି ହେବନି? ସେ ଲୋକ କହିବେ କେତେ କଥା, କିନ୍ତୁ ଆକ୍ଚୁଆଲି ସେ କଥାଟା ନୁହଁ। ଏବେ ଭାଇ ଭାଇ ହିସାବରେ ଚାଲିଛି। ଏ ମାହୋଲର ଗରମ, ଏ ମାହୋଲର କଥା, ଭାଇ ଭାଇର କଥା। ଆଉ ହିରୋ ହିରୋ ଭିତରେ ସେମିତି କିଛି ନାହିଁ, ଭାଗ ଭାଗ କିଛି ନାହିଁ। ଆପଣ ଏଠି ଦେଖୁଥିବେ, ମିଳିମିଶି କୋଉ ଭଳିଆ ଫିଲ୍ମ ଦେଖୁଛନ୍ତି। ସିଏ ତା ଫିଲ୍ମ ସପୋର୍ଟ କରୁଛନ୍ତି, ଇଏ ତାଙ୍କ ଫିଲ୍ମ ସପୋର୍ଟ କରୁଛନ୍ତି। ତାଙ୍କ ଫିଲ୍ମ ସପୋର୍ଟ କରିକି ହଲ୍କୁ ଆସୁଛନ୍ତି ଦେଖିବା ପାଇଁ। ଅରିନ୍ଦମ ଭାଇ ଦେଖୁ ଏପଟକୁ ଆସିଥିଲେ, ସେପଟକୁ ମୁନା ଭାଇ ଗଲେ ଦେଖିବା ପାଇଁ। ଆଉ କେମିତି ଆଉ ପ୍ରମାଣ ରହିବ?
ତ ଲାଗୁନି ଯେମିତି ଆମେ ଇଗୋ ଆଟିଚ୍ୟୁଡ ଛାଡ଼ିକି
କିଛି ନାହିଁ, ଆମ ଓଡ଼ିଆ ଭାରି ଓଡ଼ିଆ, କିଛି ଇଗୋ ଆଟିଟ୍ୟୁଡ୍ କିଛି ନାହିଁ। ଏଇଟା ଭୁଲ ଧାରଣା ଆଜ୍ଞା।
ହିରୋମାନଙ୍କ ଭିତରେ ଇଗୋ
କିଛି ନାହିଁ, ଆପଣ ଦେଖୁଛନ୍ତି ନିଜେ, କିଛି ନାହିଁ। ବହୁତ ବଢ଼ିଆ, ଆମ ଓଡ଼ିଆ ବହୁତ ବଢ଼ିଆ।
କଣ ଆମେ ଦେଖୁଛୁ?
ଗୋଟେ ଫ୍ରେଣ୍ଡସିପ୍ ଦେଖୁଛନ୍ତି ଆପଣ, ଗୋଟେ ମହାମିଳନ ହେଲା, ଆପଣ ଦେଖିଲେ ଏଇଠି।
କାହାର କାହାର ହେଲା?
ଏଠି ଅରିନ୍ଦମ ଭାଇ ହେଲା, ମୁନା ଭାଇ ହେଲେ, ଦେବାଶିଷ ଭାଇ ହେଲେ, ସବୁ ମିଶିଲେ, ବହୁତ ଖୁସି। ଏଇଟା ଦେଖିବାକୁ ଆହୁରି ଖୁସି ଲାଗୁଛି।
ତ ଏହା ହିଁ ପ୍ରମାଣ କରୁଛି ଆମ ଅଲିଉଡ କେତେ।
ବୟାନ କରୁଛି ପୁରା, ମାନେ ଅଲିଉଡ଼ଟା ବହୁତ ଆଗକୁ ଯିବ ଆଉ ଭଲ କାମ ହେଇଛି। ତିନିଟା ଫିଲ୍ମ ଭଲ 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 କାମ ହେଇଛି।